ପିଲାମାନେ, ଆଜି ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ କାହାକୁ କହନ୍ତି। ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ତାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ତାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣ, Fe plus H2O Fe3O4 plus H2। ପିଲାମାନେ, ଏହି ସମୀକରଣଟିକୁ ଆମେ କ'ଣ କରିବା? ସମତୁଲ କରିବା। ଷ୍ଟେପ୍ 1, ଅସମତୁଲ ସମୀକରଣର ପ୍ରତ୍ୟେକ ସଂକେତର ଚାରିପଟେ ବାକ୍ସ ଅଙ୍କନ କରାଯାଉ। ପ୍ରଥମେ କ'ଣ କରିବା? ବାକ୍ସ ଅଙ୍କନ କରିବା। କ'ଣ ଲେଖା ହେଇଛି ସମୀକରଣଟି? Fe plus H2O gives rise to Fe3O4 plus H2। ଆମେ ପ୍ରଥମେ କ'ଣ କରିବା? ପ୍ରତ୍ୟେକ ସଂକେତର ଚାରିପଟେ ବାକ୍ସ ଅଙ୍କନ କରିବା। ଷ୍ଟେପ୍ 2, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରାଯାଉ। ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ମୌଳିକ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ପିଲାମାନେ, ମୌଳିକ କେଉଁ କେଉଁ ମୌଳିକ ଏଥିରେ ଭାଗ ନେଇଛନ୍ତି? Fe, H, O। ପ୍ରତିକାରକରେ Fe କେତୋଟି ଅଛି? ଗୋଟିଏ। ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି। ଅକ୍ସିଜେନ୍ କେତୋଟି ଅଛି? ଗୋଟିଏ। ଉତ୍ପାଦରେ କେତୋଟି ଅଛି? Fe ତିନୋଟି, ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ କେତୋଟି ଅଛି? ଚାରୋଟି ଅଛି। ଷ୍ଟେପ୍ 3, ସର୍ବାଧିକ ସଂଖ୍ୟକ ପରମାଣୁ ସଂଖ୍ୟା ଥିବା ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛି ତାକୁ ପ୍ରଥମେ ସମତୁଲ କରାଯାଉ।
ସର୍ବାଧିକ ପରମାଣୁ ଥିବା ଯୌଗିକ ହେଉଛି କିଏ ପିଲାମାନେ? Fe3O4। ଓ ଏଥିରେ ଥିବା ସର୍ବାଧିକ ସଂଖ୍ୟକ ପରମାଣୁ ହେଉଛି, କେଉଁ ପରମାଣୁଟି ସର୍ବାଧିକ ଅଛି? ଅକ୍ସିଜେନ ଓ। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଏକଟି ଅକ୍ସିଜେନ ପରମାଣୁ ଥିବାରୁ ବାମ ପାର୍ଶ୍ୱରେ H2Oକୁ 4 ଦ୍ୱାରା ଗୁଣନ କରାଯାଉ। ବର୍ତ୍ତମାନ ହେବ Fe plus H2O। ଆମର ସମୀକରଣ କ'ଣ ଥିଲା? Fe3O4 plus H2। ଏଇଠି 4 ଅଛି, ଚାରିଟି ଅକ୍ସିଜେନ୍ ଅଛି, ତେଣୁ ଏଠି H2Oର ପୂର୍ବ ପଟେ 4 ଗୁଣନ କରାଯିବ। ଷ୍ଟେପ୍ 4, ବର୍ତ୍ତମାନ Fe ଓ H ର ପରମାଣୁ ସମତୁଲ ହୋଇନାହିଁ। ପ୍ରଥମେ H ପରମାଣୁକୁ ସମତୁଲ କରାଯାଉ। ସମୀକରଣର ବାମ ପାର୍ଶ୍ୱରେ 8ଟି ଉଦ୍ଜାନ ପରମାଣୁ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି? 2ଟି ଉଦ୍ଜାନ ପରମାଣୁ ରହିଛି। ତେବେ ପିଲାମାନେ କ'ଣ କରିବା? ତୀର ଚିହ୍ନର ଉଭୟ ପାର୍ଶ୍ୱରେ H ପରମାଣୁକୁ ସମାନ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ H2କୁ 4 ଗୁଣ କରାଯାଉ। କେତେ ଗୁଣ କରାଯାଉ? 4 ଗୁଣ କରାଯାଉ। ବର୍ତ୍ତମାନ କ'ଣ ହେବ ପିଲାମାନେ? Fe plus 4H2O ଥିଲା କ'ଣ? Fe3O4 plus H2 ଥିଲା। ଆମେ ବର୍ତ୍ତମାନ ଏଇଠି କ'ଣ କରିବା? ହାଇଡ୍ରୋଜେନକୁ ସମତୁଲ କରିବା। ଏଇଠି କେତେ? 8ଟା ହେଲା, ତେଣୁ ଏଇଠି 4 ଗୁଣ କରାଯିବ। ଷ୍ଟେପ୍ 5, ବର୍ତ୍ତମାନ ପିଲାମାନେ କେବଳ Fe ପରମାଣୁକୁ ସମତୁଲ କରିବାକୁ ହେବ, ସମତୁଲ କରିବାକୁ ହେବ। ସମୀକରଣର ବାମ ପାର୍ଶ୍ୱରେ ଓ ଦକ୍ଷିଣ ପାର୍ଶ୍ୱରେ ଯଥାକ୍ରମେ 1ଟି ଓ 3ଟି Fe ପରମାଣୁ ରହିଛି। ଉଭୟ ପାର୍ଶ୍ୱରେ Fe ପରମାଣୁକୁ ସମାନ କରିବା ପାଇଁ ବାମ ପାର୍ଶ୍ୱରେ ପିଲାମାନେ କ'ଣ କରିବାକୁ ପଡ଼ିବ? ବାମ ପାର୍ଶ୍ୱରେ Fe କୁ 3 ଗୁଣ କରାଯାଉ, 3 ଗୁଣ କରାଯାଉ। ବର୍ତ୍ତମାନ କ'ଣ ପିଲାମାନେ, ଯାହା ଥିଲା ଆମେ ଲେଖିଦେବା। Fe plus 4 H2O ତୀର ଚିହ୍ନ Fe3O4 plus 4H2। ତାହେଲେ ଏଠି Fe3 ଅଛି, ବାମ ପାର୍ଶ୍ୱରେ Fe କୁ କ'ଣ କରାହେବ? 3 ଗୁଣ କରାଯାଉ। ଷ୍ଟେପ୍ 6, ଶେଷରେ ବାକ୍ସ ଉଠାଇ ଏହାକୁ ଲେଖିଲେ ହେବ 3Fe plus 4H2O ତୀର ଚିହ୍ନ Fe3O4 plus 4H2। ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ଷ୍ଟେପ୍ ବା ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପାଦିତ ହୋଇଅଛି। ସମତୁଲ କରିବାର ଏହି ପଦ୍ଧତିକୁ ପିଲାମାନେ କ'ଣ କହନ୍ତି? ପରଖ ନିରେଖ, hit and trial, hit and trial method, ପରଖ ନିରଖ ପଦ୍ଧତି କହନ୍ତି। ଷ୍ଟେପ୍ 7, ବର୍ତ୍ତମାନ ଭୌତିକ ଅବସ୍ଥା ପାଇଁ ସଂକେତ ବ୍ୟବହୃତ କରି ଲେଖିଲେ ସମତୁଲ ରାସାୟନିକ ସମୀକରଣଟି ହେବ 3Fe solid plus 4H2O gas Fe3O4 solid plus 4H2 gas।